ନୂଆ ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟ ଆମର ଅଛନ୍ତି, ତ ସବୁବେଳେ ଆମେ ତାଙ୍କୁ କହୁ ଯେ କାହାଣୀଟାକୁ ଜଷ୍ଟିସ୍ ଦେବୁ। ତ ଏଇ ଚ୍ୟାଲେଞ୍ଜ ତ ପ୍ରତି ମୁହୂର୍ତ୍ତରେ ଥାଏ। କହିବାକୁ ତ ବହୁତ କିଛି ଅଛି ଯେ ସିନେମାଟା ଆମେ ବହୁତ ମାନେ ଦର୍ଶକଙ୍କ ପାଇଁକା ହିଁ ବନେଇଛୁ। ତ ଦର୍ଶକଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ। ତା ଏମିତିରେ ବି ଆମର ଯେଉଁ ଟିଜର୍ ଆଣ୍ଡ ଟ୍ରେଲର୍ ରିଲିଜ୍ ହେଇଥିଲା ଆଉ ପାତଲ ଘଣ୍ଟା ଯେଉଁ ଗୀତଟା ରିଲିଜ୍ ହେଇଥିଲା, ତାକୁ ତ ବହୁତ ମାତ୍ରାରେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେ ତା ଛଡ଼ା ସିନେମାଟା ଆଜି ଯେଉଁ ରିଲିଜ୍ ହେଲା 13 ଫେବୃଆରୀରେ, ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ଆପଣଙ୍କ ନିୟର ଥିଏଟରକୁ ଯାଇକି ଦେଖନ୍ତୁ ଆଉ ଦେଖିକି ଆପଣଙ୍କୁ ଯାହା ଲାଗୁଛି ଆପଣ କୁହନ୍ତୁ। କାହିଁକିନା ଆମେ ସବୁବେଳେ ଚେଷ୍ଟା କରିଛୁ ଓଡ଼ିଆ ସିନେମାକୁ, କମ୍ପ୍ଲେନ୍ସ ଗୁଡ଼ା ସବୁବେଳେ ରହୁଥିଲା ଆପଣଙ୍କର, ତ ସେଇଟାକୁ କିଛି ମାତ୍ରାରେ ତାକୁ ଦୂର କରିବା ପାଇଁ। ତ ଦେଖାଯାଉ, ଆପଣ ହିଁ କହିପାରିବେ ଆମେ କେତେ ଦୂର ସଫଳ ହେଇଛୁ କ'ଣ।
ମ୍ୟାଡ଼ାମ୍, ଯଦି କହିବା ଓଲିଉଡ଼ ଚଳଚ୍ଚିତ୍ର ଜଗତରେ ଯଦି ଦେଖିବା, ଇଣ୍ଡଷ୍ଟ୍ରିରେ ଦେଖିବା, ଆପଣ ଜଣେ ମହିଳା ନିର୍ଦ୍ଦେଶିକା, କେତେ ଚ୍ୟାଲେଞ୍ଜ ଥିଲା ଏ ସିନେମାକୁ ନିର୍ଦ୍ଦେଶନା ଦେବା ପାଇଁ ଆପଣଙ୍କ ପାଇଁ?
ଏଇଟା ତ ଆମର ସିକ୍ସଥ ଫିଲ୍ମ। ତ ମୁଁ ସବୁବେଳେ ମାନେ ଆମେ ଚ୍ୟାଲେଞ୍ଜ କହିବାକୁ ଗଲେ, ହଁ, each and every project is a challenge. ତ ସେଇଟା ସବୁବେଳେ ଡର ବି ଥାଏ ଯେ କେମିତି ମାନେ ଯେଉଁ ଭାରଟା ପ୍ରଡ୍ୟୁସର ଦେଇଛନ୍ତି, ତ ସେଇଟାକୁ କେମିତି ଆମେ ନିଭେଇବୁ, କେମିତି ତାଙ୍କର ଟ୍ରଷ୍ଟଟାକୁ ରଖିବୁ, ତ କାହାଣୀଟାକୁ ଜଷ୍ଟିସ୍ ଦେବୁ। ତ ଏଇ ଚ୍ୟାଲେଞ୍ଜ ତ ପ୍ରତି ମୁହୂର୍ତ୍ତରେ ଥାଏ ଗୋଟେ ଡିରେକ୍ଟର ପାଇଁ। ତ ଅବଭିୟସଲି ଏଇଟା ବି ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଆଉ ଆଜି ସେଇ ଚ୍ୟାଲେଞ୍ଜର ଅନ୍ତ ଘଟିଛି। ତ ଆପଣମାନେ ହିଁ କହିବେ ଯେ କେମିତି କ'ଣ ଲାଗିଲା। ହଁ, ଯେହେତୁ କି ଆମର ଲୋକେସନ୍ସ ପୁରୀରେ ଥିଲା, ତ ସେଠିକାର ଯେଉଁ ଆର୍ଟିଷ୍ଟ ଅଛନ୍ତି, ତ ସେମାନେ ବି ଏଥିରେ ଅଛନ୍ତି ଆମ ସହିତ।
ପିଲାମାନଙ୍କୁ ଅଭିନୟ ଭିତରେ ଇମ୍ପ୍ଲିମେଣ୍ଟ କରିବା, ଗୋଟେ ଆଉଟପୁଟ୍ ଓରିଜିନାଲ ବାହାର କରିବା କେତେ କଷ୍ଟ ଥିଲା ନା ଇଜି ହେଇଥିଲା?
ନାଇଁ, ସେଇଟା ତ ମାନେ କଷ୍ଟ କହିବାକୁ ଗଲେ ସେ ଆମେ ସବୁବେଳେ ନୂଆ ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟ ଆମର ଅଛନ୍ତି, ତ ସବୁବେଳେ ଆମେ ତାଙ୍କୁ କହୁ ଯେ ଆସ, ମାନେ ଆମେ ସବୁବେଳେ ସେଇଟା ଆମେ ଦେଉ ଯେ ସେମାନେ ଆସନ୍ତୁ ଆଉ ଆମ କ୍ୟାରେକ୍ଟର୍ସରେ ପ୍ଲେ କରନ୍ତୁ। ତ ଆପଣ ରେଷ୍ଟ ଆମର ଯେଉଁ ସିନେମା ଅଛି, ସେଥିରେ ବି ଆମେ ସେମିତି ସୁଯୋଗ ଦେଇଛୁ। ତ ହଁ, ନ୍ୟାଚୁରାଲି ତ ତାଙ୍କୁ ହୁଏତ ଟିକେ ଆମକୁ ନେଇକି ଟିକେ ମାନେ ବହୁତ ଟିକେ ବୁଝିବା ପାଇଁକା ଲାଗେ, କାହିଁକି ନା ଯେ ଯେଉଁମାନେ ଆମର ଗୁଣୀ ଆର୍ଟିଷ୍ଟ ମାନେ ଅଛନ୍ତି, ତ ତାଙ୍କୁ ସେମାନେ ଅଲରେଡ଼ି ଏତେ କ୍ରାଫ୍ଟେଡ଼, ହଁ, ତ ସେମାନଙ୍କୁ ମାନେ ତାଙ୍କ ପାଖରୁ ହିଁ ଯାହା ଦରକାର ସେମାନେ କହି ପଚାରି ଦିଅନ୍ତି। ଆଣ୍ଡ ଏଠିରେ ମୁଁ କହିବାକୁ ଚାହିଁବି, ଏତେ ସିନିୟର, ଆପଣ ବି ଦେଖୁଛନ୍ତି ଯେ ଏତେ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ତ ସେମିତି ସେଟ୍ରେ କେବେ ଲାଗିନି ଯେ ସେ ମାନେ ଆମକୁ ମାନେ ଆମେ ତାଙ୍କଠୁ ଏତେ ଜୁନିୟର ହେଇକି ବି ସେମାନେ ଆମକୁ ମାନେ କ'ଣ ସିଏ ତାଙ୍କର ଆମର ଏଇଟା ବ୍ଲେସିଂ ଯେ ଆମେ ତାଙ୍କ ଭଳି ଆକ୍ଟର୍ସ ପାଇଛୁ। ଆଣ୍ଡ ସିଏ ସେଟ୍ରେ ବି ସବୁବେଳେ ପଚାରନ୍ତି କ'ଣ କରାଯାଏ, କରାଯିବ, ଏ ସିନ୍କୁ ନେଇକି ଡିସ୍କସ୍ କରନ୍ତି। ତ ଏମିତିରେ ହିଁ ଆମେ ସିନେମାଟାକୁ ସାରିଛୁ।
ଏତେ ପରିଶ୍ରମ, ଏତେ ସ୍ୱପ୍ନ, ଏତେ ଇଚ୍ଛା ସବୁ ଦେଇକି ସିନେମାଟି ତିଆରି କରିଛନ୍ତି, ଆଜି ରିଲିଜ୍ ହେଇଛି। ଦର୍ଶକଙ୍କୁ ଭଲ ପାଇବା ଆପଣଙ୍କ କାମକୁ ଦେଖିକି, ଅଭିନୟକୁ ଦେଖିକି, ଯେଉଁ ସିନେମା ରହିଛି, କ'ଣ କହିବେ ଦର୍ଶକ?
ମୁଁ ତ ଦର୍ଶକଙ୍କୁ ଏଇଆ କହିବି ଯେ ଆପଣ ଆସନ୍ତୁ ଆଉ ଦେଖନ୍ତୁ। ଆଉ ଅବଭିୟସଲି ବହୁତ ମାନେ ସେଇ ଯେହେତୁ କି ଏତେ ଦିନର ଗୋଟେ ଅପେକ୍ଷା ଥିଲା, ଆଜି ତା'ର ଅନ୍ତ ଘଟିଛି, ତ ସେଇଟା ତ ନିହାତି ଗୋଟେ ମାନେ ଆମ ପାଇଁକା ବହୁତ ଖୁସି ବି ଲାଗୁଛି। ଆଉ କେଉଁଠି ନା କେଉଁଠି କେମିତି ଦର୍ଶକଙ୍କୁ ଲାଗିବ, ତ ଆଶା କରୁଛି ଭଲ ହିଁ ଲାଗିବ। ତ ଦେଖନ୍ତୁ, ସେଇଟା ତ ଆମେ ଆମ ମାନେ ସତ ଚେଷ୍ଟାରେ ସେଇଟା କରିଛୁ। ସମସ୍ତେ ଆମେ each and every crew, cast, ଆମେ ସମସ୍ତେ ସତ ଚେଷ୍ଟା କରିଛୁ ଯେ ଆପଣମାନଙ୍କୁ ଭଲ ଲାଗୁ। ସେଇଟା ଡିପେଣ୍ଡ କରେ କାହାକୁ କେମିତି କ'ଣ କିଏ କେମିତି ରେଟିଂ ଦେବେ। ସୋ ମୁଁ ବହୁତ ଆଶା ଯେ ମୋର ଯେ ଆପଣଙ୍କୁ ଭଲ ଲାଗିବ। ନିହାତି ଏଇଟା ବି ମାନେ ରହିବ, ପଇସା ବସୁଲ ତ ହେବ ହିଁ।